You are watching ABS News Bulletin.
Balangir ସହରରେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ତରଫରୁ ବହୁମୁଖୀ ଯୋଜନା ଆରମ୍ଭ ହୋଇଛି। ସେହି ଅନ୍ତର୍ଗତ ପରିଚାଳନା କାର୍ଯ୍ୟରେ ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ସହରରେ ବୁଲି ପ୍ରତ୍ୟକ୍ଷ ଭାବରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ଚେକିଂ ଅଭିଯାନ ଚଳାଇଥିଲେ। ବଲାଙ୍ଗୀର ପରିବା ମାର୍କେଟକୁ ମଧ୍ୟ ପରିଦର୍ଶନରେ ଯାଇ ପ୍ରକୃତ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କହିଥିଲେ, ଯଦି କୋଭିଡ ନିୟମାବଳୀର ଖିଲାପ ହୁଏ ତେବେ ଆମେ ସିଲ୍ କରିବାକୁ ବାଧ୍ୟ ହେବୁ। ତେବେ ଏପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଅନ୍ୟପଟେ କୋଭିଡ ନିୟନ୍ତ୍ରଣ କମିଟି ମଧ୍ୟ ବଜାର ବୁଲି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଦୋକାନୀମାନଙ୍କୁ ଅନୁରୋଧ କରିଥିଲେ ବନ୍ଦ କରିବା ପାଇଁ।
କାଲିଠୁ ଆଜିର ଅବସ୍ଥା ଟିକେ ସୁଧାର ଅଛି। ମାର୍କେଟ ଭିତରେ ଟିକେ ଲୋକ ଏତେ ଗହଳି ନାହାନ୍ତି ଆଉ ଛାଡ଼ି ଛାଡ଼ି ଅଛନ୍ତି ସମସ୍ତେ। ଆଉ ଯାହା ତାଙ୍କର ଦୋକାନୀ ସମସ୍ତେ ତାଙ୍କର ଆସୋସିଏସନ୍ ମଧ୍ୟ କହୁଥିଲେ, ସାର୍, ଆମ ଦାୟିତ୍ୱ ନେଇକି ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଭିଡ଼ ହେବାକୁ ଦେବୁ ନାହିଁ। ଆମେ ଆଜି ଗୋଟେ ଦିନ ଅବଜର୍ଭ କରୁଛୁ, ଯଦି ପ୍ରପର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ, ଲୋକମାନେ ସୁରୁଖୁରୁରେ ତାଙ୍କ ସଉଦା ନେଇପାରିବେ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏଠି ଭାଓଲେଟ୍ ହେଲା, ଯଦି ଗହଳି ହେଲା, ଆମେ ୟାକୁ ସିଲ୍ କରିବା ବାଧ୍ୟ ହେବୁ।
ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.